ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡିଓରେ, ଯେଉଁଠି ଆମେ କଥା ହେବା ଅକ୍ଟୋବର 31ରେ ରିଲିଜ ହେବାକୁ ନୂଆ ଓଡ଼ିଆ ମୁଭି ଶମ୍ଭୁ ବିଷୟରେ। ଏହି ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ନିଜ ଷ୍ଟାଇଲରେ ଅଲଗା ଜାଗା ନେବ ବୋଲି ଲାଗୁଛି। ଶମ୍ଭୁ ଓଡ଼ିଆ ଶମ୍ଭୁ movie action package, powerful social message। Director ହେଉଛନ୍ତି ଦିଲୀପ ପଣ୍ଡା, ପ୍ରଡକ୍ସନ କରିଛନ୍ତି ବିଭୂତି ଜେନା, ବ୍ୟାନର ହେଉଛି ଅନୁପମା ମୁଭି। ମ୍ୟୁଜିକ ଡାଇରେକ୍ଟର ଦେଇଛନ୍ତି ଦୀପକ କୁମାର। ମୁଭିର ମେନ୍ ରୋଲରେ ଅଛନ୍ତି ଶୁଭମ। ତାଙ୍କର ପରଫର୍ମାନ୍ସ ବହୁତ ଷ୍ଟ୍ରଙ୍ଗ, ଇମୋସନାଲ ସିନ୍ ଓ ନ୍ୟାଚୁରାଲ ଆକ୍ଟିଂ ଦେଖାଯିବ। ହିରୋଇନ ତମନ୍ନା ମଧ୍ୟ ନିଜର ଭୂମିକାକୁ ପରଫେକ୍ଟ ଫିଟ୍ ଦେଇ ଯାଇଛନ୍ତି। ସପୋର୍ଟିଂ ଆକ୍ଟର ମାନେ, ସ୍ପେସିଆଲି ଭିଲିଆନ କ୍ୟାରେକ୍ଟର ମୁଭିକୁ ଇଣ୍ଟରେଷ୍ଟ କରିଛନ୍ତି। ଶମ୍ଭୁ ମୁଭିର ମ୍ୟୁଜିକ ଡାଇରେକ୍ସନ କରିଛନ୍ତି ଦୀପକ କୁମାର ଓ ବ୍ୟାକଗ୍ରାଉଣ୍ଡ ସ୍କୋର ମୁଭିର ଇମୋସନ କୁ ଡବଲ କରିଦେବ। ଡାଇରେକ୍ଟରରେ ଦିଲୀପ ପଣ୍ଡା ବହୁତ ରିଅଲିଷ୍ଟିକ ଆପ୍ରୋଚ ନେଇଛନ୍ତି। କ୍ୟାମେରା ୱାର୍କ ଆଉ ଆକ୍ସନ ସିନ୍ ମଧ୍ୟ ଇମ୍ପ୍ରେସିଭ। ଶମ୍ଭୁ ଓଡ଼ିଆ ମୁଭି ଏକ ଇମୋସନାଲ ଆଉ ଆକ୍ସନ ପ୍ୟାକେଜ କାହାଣୀ, ଯାହାରେ ସମୟ, ଷ୍ଟ୍ରଗଲ ଆଉ ନିଜର ଆତ୍ମସମ୍ମାନର କାହାଣୀ କହିଯାଇଛି। 31 ଅକ୍ଟୋବରରେ ରିଲିଜ ହେବା ଏହି ମୁଭି। ଯଦି ଆପଣ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଶମ୍ଭୁ ମୁଭି ଆପଣଙ୍କର ଏକ୍ସପେକ୍ଟେସନ କଣ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନୂଆ ରିଭ୍ୟୁ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ।